କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର କୃତିତ୍ୱକୁ ସୁନ୍ଦରଗଡ଼ ଜିଲ୍ଲା ଆଶାତୀତ ଭାବେ ବୃଦ୍ଧି କରିଛି। ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ ଭାବେ ବିବେଚନା କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ହକି ପ୍ରତି ଅବଦାନକୁ ସମ୍ମାନ ଜଣାଇ 2023 ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱର ଏବଂ ରାଉରକେଲାଠାରେ ଆୟୋଜନ କରିବାର ସୁଯୋଗ ସୃଷ୍ଟି କଲେ। ଏହା ଆନନ୍ଦର କଥା। ଆଜି ଓଡ଼ିଶା ପ୍ରଗତି ପଥରେ ଅଗ୍ରସର। ଓଡ଼ିଶାବାସୀଙ୍କ ସମୃଦ୍ଧି ପାଇଁ ସଂକଳ୍ପବଦ୍ଧ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ମହିଳା, ଶିଶୁ, ଯୁବବର୍ଗ, କ୍ରୀଡ଼ାବିତ୍, କୃଷକ, ନିର୍ମାଣ ଶ୍ରମିକ, ଜନଜାତି ତଥା ବୟସ୍କ ଏବଂ ଅସହାୟମାନଙ୍କ ଜୀବନ ଜୀବିକାରେ ଆଖିଦୃଶିଆ ପରିବର୍ତ୍ତନ ଆଣିବାରେ ଉଦ୍ଦିଷ୍ଟ ଆମ ଯୋଜନାଗୁଡ଼ିକ ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ଅନୁକରଣ ହୋଇପାରିଛି। ମିଶନ ଶକ୍ତି କେବଳ ଏକ ସ୍ଲୋଗାନ ନୁହେଁ, ଏହା ମାଆମାନଙ୍କର ଏକ ଜୀବନଧାରା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଯୋଗ୍ୟ ବିବେଚିତ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 125 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ପରିବର୍ତ୍ତନ ଆଣିବା ତଥା କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବାରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଯୋଗୁଁ ଓଡ଼ିଶାରେ ଅତ୍ୟାଧୁନିକ ସୁବିଧା ସମ୍ପନ୍ନ କ୍ରୀଡ଼ା କ୍ଷେତ୍ର ଓ ପ୍ରଦର୍ଶନ କେନ୍ଦ୍ର ସ୍ଥାପିତ ହୋଇପାରିଛି। ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା ଭାବେ ଆମେ ସମସ୍ତେ ଗର୍ବ କରିବା ଓ ଏହାକୁ ଆହୁରି ଅଧିକ ଉନ୍ନତି ଆଡ଼କୁ ଆଗେଇ ନେବା ପାଇଁ ସଂକଳ୍ପ ନେବା। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।